ବିହାର ବିଧାନସଭା ନିର୍ବାଚନ ପାଇଁ ମଧ୍ୟ ଶେଷ ହୋଇଛି ପ୍ରଚାର। ଆସନ୍ତାକାଲି ହେବ ଭୋଟିଂ। 20 ଜିଲ୍ଲାର 122ଟି ବିଧାନସଭା ଆସନରେ ମତଦାନ ହେବ। ନଭେମ୍ବର 14 ତାରିଖରେ ଭୋଟ ଗଣତି ପରେ ଫଳାଫଳ ଘୋଷଣା କରାଯିବ। ପ୍ରଥମ ପର୍ଯ୍ୟାୟରେ 121ଟି ଆସନ ପାଇଁ ହୋଇସାରିଛି ଭୋଟିଂ। ଆସନ୍ତାକାଲି ଭୋଟିଂ ହେବାକୁ ଥିବା 122 ଆସନ ମଧ୍ୟରୁ 101ଟି ସାଧାରଣ ବର୍ଗ ପାଇଁ, 19ଟି ଅନୁସୂଚିତ ଜାତି ପାଇଁ, 2ଟି ଅନୁସୂଚିତ ଜନଜାତି ପାଇଁ ସଂରକ୍ଷିତ। ଦ୍ୱିତୀୟ ପର୍ଯ୍ୟାୟରେ ମୋଟ 1302 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। 1165 ପୁରୁଷ, 136 ମହିଳା, ଜଣେ ତୃତୀୟ ଲିଙ୍ଗୀ ପ୍ରାର୍ଥୀ ରହିଛନ୍ତି। ମୋଟ 3 କୋଟି 70 ଲକ୍ଷ ଭୋଟର ଏହି ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଣ୍ଣୟ କରିବେ। ପ୍ରତ୍ୟେକ ବୁଥରେ ହାରାହାରି 815 ଜଣ ଭୋଟର ସେମାନଙ୍କର ମତ ଅଧିକାର ସାବ୍ୟସ୍ତ କରିବେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ପର୍ଯ୍ୟାୟରେ ସମସ୍ତ 122 ବିଧାନସଭା ନିର୍ବାଚନ ମଣ୍ଡଳୀରେ 2 ଲକ୍ଷରୁ ଅଧିକ ଭୋଟର ଅଛନ୍ତି। 20ଟି ଜିଲ୍ଲାର ମୋଟ 45,399 ବୁଥରେ ମତଦାନ ହେବ। ସେଥିମଧ୍ୟରୁ ସହରାଞ୍ଚଳରେ 5326 ଏବଂ ଗ୍ରାମାଞ୍ଚଳରେ 40,073 ମତଦାନ କେନ୍ଦ୍ର ସ୍ଥାପନ କରାଯାଇଛି।